କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ରାଜସ୍ୱ ବିଭାଗ ମୁଖ୍ୟ କିରାଣୀ ଅଶୋକ ପଟ୍ଟନାୟକ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ବିଳାସପୁର ଗ୍ରାମର ଜଣେ retired army Lalit Kumar Sahu bank loan କରିବା ପାଇଁ ପୁରୁଣା ଜମି ରେକର୍ଡ ଦରକାର ପଡ଼ିବାରୁ ସେ ଫୁଲବାଣୀ ଜିଲ୍ଲାପାଳଙ୍କ ରାଜସ୍ୱ ବିଭାଗରେ ଜମି ରେକର୍ଡ ପାଇଁ ଆବେଦନ କରିଥିଲେ। କିନ୍ତୁ କୌଣସି କାରଣ ନଥାଇ ବାରମ୍ବାର ତାଙ୍କର ଆବେଦନକୁ ଖାରଜ କରାଯାଇଥିଲା। ଶେଷରେ ସେ 19 ମାର୍ଚ୍ଚ 2021 ତାରିଖରେ ପୁନର୍ବାର ଆବେଦନ କରିଥିଲେ। ହେଲେ ବିଭାଗର ମୁଖ୍ୟ କିରାଣୀ ଅଶୋକ ପଟ୍ଟନାୟକ ଜମି ରେକର୍ଡ କରିଦେବା କହି ତାଙ୍କୁ 2000 ଟଙ୍କା ଲାଞ୍ଚ ମାଗିଥିଲେ। 2000 ଟଙ୍କା ଦେଲେ ଆସନ୍ତା 23 ମାର୍ଚ୍ଚରେ ତୁମର କାଗଜପତ୍ର କରିଦିଆଯିବ ବୋଲି କହିଥିଲେ। ଏହାପରେ ଲଳିତ କୁମାର ସାହୁ ବ୍ରହ୍ମପୁର ଭିଜିଲାନ୍ସକୁ ସୂଚନା ଦେଇଥିଲେ। ବ୍ରହ୍ମପୁର ଭିଜିଲାନ୍ସଙ୍କ ନିର୍ଦ୍ଦେଶ ପ୍ରକାରେ ଗତକାଲି ଲଳିତ ଫୁଲବାଣୀ ଭିଜିଲାନ୍ସକୁ ସୂଚନା ଦେବା ପରେ ଭିଜିଲାନ୍ସ ବିଭାଗର ଯୋଜନା ମୁତାବକ ଆଜି ଲଳିତଙ୍କଠାରୁ କିରାଣୀ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି।
ସାର୍, କ'ଣ କହିବେ, ଆପଣଙ୍କ ପରିଚୟ କ'ଣ ସାର୍? ଆଜି ଯେଉଁ କନ୍ଧମାଳ ଜିଲ୍ଲାପାଳଙ୍କର ରାଜସ୍ୱ ବିଭାଗର ମୁଖ୍ୟ କିରାଣୀ ଆଜି କି 2000 ଟଙ୍କା ଲାଞ୍ଚ ନେଉଥିବାର ଧରା ପଡ଼ିଛନ୍ତି, କ'ଣ କହିବେ?
ହଁ, ରାଜସ୍ୱ ବିଭାଗ ମୁଖ୍ୟ କିରାଣୀ, ସିନିୟର କ୍ଲର୍କ, ବରିଷ୍ଠ କିରାଣୀ ହେଉଛନ୍ତି ଅଶୋକ କୁମାର ପଟ୍ଟନାୟକ, ଯିଏ ଜଣେ ଦରଖାସ୍ତକାରୀ ଲଳିତ କୁମାର ସାହୁ, ଘର ହେଉଛି ବିଳାସପୁର, ଥାନା ମନମୁଣ୍ଡା, ଜିଲ୍ଲା ବୌଦ୍ଧ। ସେ ଦରଖାସ୍ତ କରିଥିଲେ ତାଙ୍କର ଓଲ୍ଡ ଲ୍ୟାଣ୍ଡ ରେକର୍ଡ଼ ପାଇବା ପାଇଁ, ସେଟଲମେଣ୍ଟ ପୂର୍ବରୁ ରେକର୍ଡ଼ ପାଇବା ପାଇଁ, ଯାହାକି ତାଙ୍କୁ ପେଡ଼ି ହାର୍ଭେଷ୍ଟର ମେସିନ୍ କିଣିବା ପାଇଁ ଦରକାର କରୁଛି ବ୍ୟାଙ୍କ। ସେ ଗତ ନଭେମ୍ବର 2020ରେ ଆପ୍ଲାଏ କରିଥିଲେ, କିନ୍ତୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର କୌଣସି କାରଣ ନଥାଇକି ସେଟାକୁ ସେ ରିଜେକ୍ଟ କରିଦେଇଛନ୍ତି କନସର୍ନ ରେକର୍ଡ଼ ରୁମ୍ର କ୍ଲର୍କ। ସେ ଆସିକି 19/3/2021ରେ ପୁଣି ତାଙ୍କୁ ପଚାରିଲେ। ପଚାରି କହିବାରୁ, ନାଇଁ, ତୁମର ରେକର୍ଡ଼ ମାନେ ତୁମର ରିଜେକ୍ଟ କରିଦେଇଛୁ, ତୁମେ ଆଉଥରେ ଆପ୍ଲାଏ କର, ଦେଖିବା। 19/3/2021ରେ ବିଭିନ୍ନ ଦରକାରୀ କାଗଜପତ୍ର ସହ ସେ ପୁଣି ଆଉଥରେ ଆପ୍ଲାଏ କଲେ। ଲଳିତ କୁମାର ସାହୁ ଆପ୍ଲାଏ କଲା ପରେ ସେ କହିଲେ ଯେ ସେ ଗ୍ରହଣ କଲେ ସେ ଦରଖାସ୍ତକୁ ଆଉ କହିଲେ ଯେ ତୁମେ 2000 ଟଙ୍କା ଧରିକି ଆସ, ଆସିଲେ ମୁଁ ତୁମର ଆସନ୍ତା ମଙ୍ଗଳବାର ଦିନ 23/2 ତାରିଖ ଦିନ ଧରିକି ଆସ, 23 ଦିନରେ ଧରିକି ଆସ, ମୁଁ ତୁମର ଓଲ୍ଡ ରେକର୍ଡ଼ ବାହାର କରି ଦେଇଦେବି। ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ହଁ କଲେ। ହଁ କରି ଆସିକି କଲା କାଲି 22/3/2021ରେ ଆମକୁ ରିପୋର୍ଟ କଲେ। ସେ ଅନୁସାରେ ଆମର ବ୍ରହ୍ମପୁର ଭିଜିଲାନ୍ସ PS 5/2021 register ହେଇଛି। ଆଉ ଆଜି ଆମେ ତାଙ୍କୁ ଲାଞ୍ଚ ନେଲା ବେଳେ ତାଙ୍କ ଅଫିସରେ ରେକର୍ଡ଼ ରୁମ୍ରେ ଧରିଲୁ।
କ'ଣ କହିବେ ଆଜ୍ଞା, ଆପଣଙ୍କ ପରିଚୟ କ'ଣ ଆଉ ଯେଉଁ କୋଉଥିପାଇଁ ଯେଉଁ ଭିଜିଲାନ୍ସ କୋଉଥିପାଇଁ?
ହଁ ଆଜ୍ଞା, ମୋ ନାଁ ସୁବେଦାର ଏକ୍ସ ଲଳିତ କୁମାର ସାହୁ। ମୋର ଘର ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ବିଳାସପୁର ଗ୍ରାମରେ। ଆଜ୍ଞା, ଦୀର୍ଘ 5 ମାସ ହେଲା, ନଭେମ୍ବର ମାସରେ ମୁଁ ଗୋଟେ ଆମର ପୁରୁଣା ପଟାର ରେକର୍ଡ଼ ମାଗିଥିଲି, ସେଟଲମେଣ୍ଟର ଆଗଟା ଗୋଟେ ବ୍ୟାଙ୍କ ଫାଇନାନ୍ସ ଲାଗି ଗୋଟେ ହାରଭେଷ୍ଟରଟେ କିଣିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ଆଜ୍ଞା, ଡିସେମ୍ବର ଜାନୁଆରୀ ଆଡ଼କୁ ସେଟାକୁ ରିଜେକ୍ଟ କରିଦିଆଗଲା। ମୁଁ ଜଣେ ଆମର did writer ସତ୍ୟ ଭଞ୍ଜ, ତାଙ୍କର ମାଧ୍ୟମରେ ଏଇଟାକୁ ଦେଇଥିଲି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ସେଟାକୁ ରିଜେକ୍ଟ କରିଦେଲା ପରେ ଆଉ ଥରେ ସେ ଜଣେ ଓକିଲ ବନ୍ଧୁଙ୍କ ସହିତ ଆସିକିରି ସେଟାକୁ ଆପ୍ଲାଏ କରାଗଲା। କିନ୍ତୁ ସେଟା ବି ବର୍ତ୍ତମାନ ସୁଦ୍ଧା ସେ ରେକର୍ଡ଼ ରୁମ୍ରେ ଯାଇକି ଖୋଜିଲା ବେଳକୁ ରେକର୍ଡ଼ ମିଳିଲାନି। ସେଠୁ ବାଧ୍ୟ ହୋଇ ମୁଁ 19 ତାରିଖ ଆସିଲି, ଶୁକ୍ରବାର ଦିନ, ଗତ ଶୁକ୍ରବାର ଦିନ। ଆଉ ଅଫିସରେ ଖୋଜାଖୋଜି କଲା ପରେ କିଛି ମିଳିଲାନି। ସେଠୁ ମୋତେ କହିଲେ ତୁମଟା ରିଜେକ୍ଟ ହେଇଯାଇଛି, ମୋତେ ରେଜିଷ୍ଟର ଦେଖିକିରି କହିଲେ। କହିଲା ପରେ ମୁଁ ତାଙ୍କୁ
ଆଜ୍ଞା, କୋଉଠି କହିଲେ ଆପଣ?
ହେଇ ରେକର୍ଡ଼ ରୁମ୍ରେ ସେ ଗୀତା ନାୟକ, ସେ କହିଲେ ମୋତେ ଦେଖେଇକିରି। ଆଉ ସେଠି ଗୋଟେ ପିଅନ ଅଛନ୍ତି, ସେ ଇଏ ହରି କହଁର, ତାଙ୍କୁ ସେ ପଇସା ପତ୍ର ଦେଇଥିଲେ, 2000 ଟଙ୍କା ଅଲରେଡ଼ି ଦେଇସାରିଥିଲେ ସେଠି ଆଜ୍ଞା। ଆଉ ତାରପରେ ବି ଆମର କାମ ହେଲାନି। ସେଠୁ ନୂଆ ନୂତନ ଫର୍ମ ଭରିକିରି ଆଉ ସେଠି କୋର୍ଟ ଫିସ୍ ଦେଇକିରି ଆଉ ସେଟାକୁ ପୁଣି ସପୋର୍ଟ ଡକୁମେଣ୍ଟ ସହିତ ଦେଇକିରି ସେଟାକୁ ମୁଁ ପୁଣି ଆପ୍ଲାଏ କଲି। ଆପ୍ଲାଏ କରିକି ଯେତେବେଳେ ମୁଁ ହେଡ଼୍ କ୍ଲର୍କ ଅଶୋକ କୁମାର ପଟ୍ଟନାୟକ ପାଖକୁ ଆସିଲି ଦେବା ପାଇଁ, ସେ କହିଲେ କି ଯେ ଆଜ୍ଞା, ଆପଣଙ୍କ କାମ ହେଇଯିବ, ଆପଣ ମଙ୍ଗଳବାର 23 ତାରିଖକୁ ଆସିବେ ଆଉ ଆପଣ ନେଇକି ଯିବେ। ଆଉ ସାଥିରେ କହିଲେ ଯେ ଆମର ଖର୍ଚ୍ଚ ପାଣି ଦେବାକୁ ପଡ଼ିବ, ଯେହେତୁ ଆମର ସେ ପିଅନ କ୍ଲର୍କ ସବୁ ଅଛନ୍ତି, ଆମେ ତାଙ୍କୁ ସବୁ ଦେବାକୁ ପଡ଼ିବ ଆଉ ଆପଣ 2000 ଟଙ୍କା ନେଇକରି ଆସିବେ କହିଲା ମୋତେ। ସେଠୁ ଠିକ୍ ଅଛି ଆଜ୍ଞା, କିଛି ନୋ ପ୍ରୋବ୍ଲେମ୍, ଆଉ ଆମ ଆପଣଙ୍କର ଫୁଲଫିଲ୍ କରିବୁ ଆଉ ଆମର କାମଟା ହେଇଯିବାର କଥା ଆଜ୍ଞା। ଯେହେତୁ 5 ମାସ ହେଲାଣି ମୁଁ ଧକ୍କା ପେଡ଼ି ଖାଉଛି ଆଉ ମୁଁ ଜଣେ ସୈନିକ ହେଇକିରି ଆଉ ମୋତେ ଟିକେ ସାହାଯ୍ୟ କରିବେ ବୋଲି କହିଲି। ତାରପରେ ମୁଁ ଚାଲିଗଲି ଆଜ୍ଞା। ଚାଲିକିରି ଗଲା ପରେ ମୁଁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କୁ ମୁଁ ରିପୋର୍ଟ କଲି ବାଇ ଫୋନ୍ରେ। ସେଠୁ ମୋତେ ଫୁଲବାଣୀ ଭିଜିଲାନ୍ସ ଆଜ୍ଞାଙ୍କର, DSP ଆଜ୍ଞାଙ୍କର ମୋତେ ଯୋଗାଯୋଗ ଦେଲା ପରେ ଆମେ କାଲି ଆସିକିରି ମୁଁ ଏଠି ଆପ୍ଲିକେସନ୍ ଦେଇକିରି କାଲିଠୁ ମୁଁ ପହଞ୍ଚିକିରି ଏଇଟା ସବୁ ପ୍ରସ୍ତୁତି କରାଗଲା ତାଙ୍କୁ ରେଡ୍ ହ୍ୟାଣ୍ଡେଡ଼ କେମିତି ଧରିବାକୁ। ତାକୁ ଆମେ ଆଜି 11ଟା 15ରେ ରେଡ୍ ହ୍ୟାଣ୍ଡେଡ଼ ଧରି 2000 ଟଙ୍କା ଦେଇ ସାରିଲା ପରେ ପରେ ଏକ ସେକେଣ୍ଡ ଭିତରେ, ଏକ ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ଧରାଗଲା। ଏଇଟା ବହୁତ ଦୁର୍ଭାଗ୍ୟର କଥା ଆଜ୍ଞା। ଫୁଲବାଣୀ ଆମର କନ୍ଧମାଳର କଲେକ୍ଟରଙ୍କର ଅଫିସର ଚାରି କାନ୍ଥ ଭିତରେ ଏମିତି ସବୁ ଦୁର୍ନୀତି ହେଉଛି। ମୋର ପରିକା ଜଣେ ସେନା ଅଧିକାରୀ, ରିଟାୟାର୍ଡ଼ ସେନା ଅଧିକାରୀ, ମୋତେ ହନ୍ତସନ୍ତ ହେଇଲାଣି, 5 ମାସ ହେଲାଣି ଆଜ୍ଞା। ମୋର ଗୋଟେ ଡକୁମେଣ୍ଟ, ଗୋଟେ ସାମାନ୍ୟ ଗୋଟେ ପୁରୁଣା ପଟ୍ଟାଟେ ମୋତେ, ମୁଁ ଦୁଇଟା ମାଗିଥିଲି, ଗୋଟେ ମୋର ଲିଭିଂ ପ୍ଲଟ୍ର ଆଉ ଗୋଟେ ଚାଷ ଜମିର। ଦୁଇଟା ପଟ୍ଟା ଦେବା ଲାଗି ମୋତେ 8-10 ହଜାର ଟଙ୍କା ଲାଗି ସାରିଲାଣି। ଏଇଟା ଏମିତି ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତିଟାକୁ କେମିତି ନିବାରଣ କରାଯିବା, ଏଥିଲାଗି ଯେଉଁ ରେଡ୍ ହ୍ୟାଣ୍ଡେଡ଼ ଧରାଯାଇଛି, ଗୋଟେ ସବକ ଶିଖାଯାଉ। ମିଡ଼ିଆ ଭାଇ ବନ୍ଧୁ ଭାଇ ମାନଙ୍କୁ ମୋର ଅନୁରୋଧ, ତାକୁ ବହୁତ ହାଇଲାଇଟ୍ କରାଯାଉ ଆଉ କାଲିକି ଗଣମାଧ୍ୟମରେ ବହୁତ ମୁଖ୍ୟ ପୃଷ୍ଠାରେ ଆସୁ ଆଜ୍ଞା। ଏତିକି କହି ମୋର କହୁ ବନ୍ଦ କରୁଛି। ଜୟ ହିନ୍ଦ।
ଏବଂ ଏପରି ଭିଜିଲାନ୍ସର ପଦକ୍ଷେପକୁ ସାଧାରଣ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାହେଉଛି। ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।